ପୂର୍ବ ଦିଲ୍ଲୀ ଓ ଉତ୍ତରପ୍ରଦେଶର ନୋଏଡା ସୀମା ଅଶୋକନଗର ଅଞ୍ଚଳରେ ଟିଭି ସାମ୍ବାଦିକାଙ୍କୁ ଗୁଳି କରି ହତ୍ୟା ଉଦ୍ୟମ। ନୋଏଡାର ଏକ ଘରୋଇ ଟିଭି ଚ୍ୟାନେଲରେ କାର୍ଯ୍ୟରତ ମିତାଲି ଚାନ୍ଦୋଲା ନିଜ କାରରେ ଘରକୁ ଫେରୁଥିବା ବେଳେ ଅଶୋକନଗର ବସୁନ୍ଧରା ଏନକ୍ଲେଭ ପାଖରେ ମୁଖା ପିନ୍ଧିଥିବା କିଛି ଦୁର୍ବୃତ୍ତ କାରରେ ଆସି ତାଙ୍କୁ ଅଟକାଇବା ସହିତ ଗୁଳିମାଡ଼ କରିଥିଲେ। ଦୁଇଟି ଗୁଳି ତାଙ୍କ ଗାଡ଼ିର ସାମ୍ନା କାଚରେ ବାଜିଥିବା ବେଳେ ଗୋଟିଏ ଗୁଳି ତାଙ୍କ ଡାହାଣ କାନ୍ଧରେ ବାଜିଥିଲା। ଏହାପରେ ତାଙ୍କ ଗାଡ଼ି ଉପରକୁ ଦୁର୍ବୃତ୍ତମାନେ ଅଣ୍ଡାମାଡ଼ ମଧ୍ୟ କରିଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ତାଙ୍କୁ ପାଖ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମିତାଲିଙ୍କ କହିବା ଅନୁସାରେ ସେ ନିଜ ସ୍ୱାମୀଙ୍କ ସହିତ ବିବାଦ ଥିବାରୁ ଅଲଗା ରହୁଥିଲେ। ଏଣୁ ଏଥିରେ ପାରିବାରିକ ଗଣ୍ଡଗୋଳ କାରଣ ହୋଇଥାଇପାରେ। ଏହାଛଡ଼ା ଲୁଟ୍ ଉଦ୍ୟମକୁ ମଧ୍ୟ ପୋଲିସ ଅନୁଧ୍ୟାନ କରୁଛି।
है कि कुछ इनका पारिवारिक डिस्प्यूट चल रहा है और उसी के बारे में ये बार बार रिपीट कर रहे हैं।
सर, गाड़ी को अंडे फोड़े हुए मिले में कोई लुटेरा गैंग तो नहीं जो अंडे फोड़ के इस तरीके की घटना को अंजाम देता हो?
अभी बाकी जांच में सामने आएगा। जो प्रिलिमिनरी इनसे बातचीत में थोड़ा बहुत ये बता पा रही हैं, तो पर्सनल एनिमिटी वाला एंगल थोड़ा ज़्यादा लग रहा है।
प्रोफाइल सर जर्नलिस्ट हैं या ऐसा कुछ बताया?
नहीं, अभी तो ये कहीं काम नहीं कर रहे हैं, तो प्रीवियस प्रोफाइल के बारे में अभी पूछ रहे हैं।
ठीक है।